ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଆଳୁ ମାଲପୁଆ କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ଆଳୁ ମାଲପୁଆ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଏଠି ମଇଦା, ଚିନି, କ୍ଷୀର, ଆଳୁ, ଲୁଣ, ଗୋଲମରିଚ, ଗୁଜୁରାତି ନେଇଛି। ଏବେ ଆଳୁକୁ ଆମେ ଭଲ ଭାବରେ ଚକଟି ନେବା। ଏପରି ଭାବରେ ଗୋଟେ ଗ୍ଲାସ୍ଟେ ନେଇଛି, ଯେମିତି କିଛି ବି ଖଦଡ଼ ଅଂଶ ରହିବନି, ଆଳୁ ଖଣ୍ଡ ଖଣ୍ଡ ହେଇକି ରହିବନି, ସେହିପରି ଭାବରେ ପୁରା ପ୍ଲେନ୍ କରିକି ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଆଳୁକୁ ଚକଟି ନେଇଛି। ଏବେ ଏଥିରେ ଲୁଣ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ମଇଦା, କ୍ଷୀର ଦେଖିକି ଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଯଦି ଦରକାର ହୁଏ, ଆପଣ କ୍ଷୀର ଦେଖିକି ଦେବେ, ଯେମିତି ଭଲ ଭାବରେ ଆମର ଆଳୁ ମଇଦା ଫେଣ୍ଟି ହେଇପାରିବ। ଏବେ ଦେଖନ୍ତୁ, ପେଷ୍ଟ ଟିକେ ଏହିପରି ଭାବରେ ବନେଇ ନେଇଛି। ବେଶୀ ପତଳା କରିନି କି ବେଶୀ ମୋଟା କରିନି, କାରଣ ଆମ ମାଲପୁଆ ବେଶୀ ମୋଟା କଲେ ଭଲ ହିଁ ହେବନି। ଦେଖନ୍ତୁ, ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟିଏ ଜାଗା ନେଇଯାଇଛି, ଯେଉଁ ଚିନି ନେଇଥିଲେ। ଏବେ ସେ ଚିନିକି ଦେଉଛି ଏହି ଗିନାରେ। ପାଣି ଦେଢ଼ ଗିନା ଦେଇଛି। ଏବେ କିଛି ସମୟ ଆମେ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାକୁ ଆମେ ବେଶୀ ମୋଟା କରିବାନି, ତାହାକୁ ଫୁଟିଗଲା ପରେ ଆମେ ବାହାର କରିନେବା। ଏବେ ଏଥିରେ ଅଳ୍ପ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏହିପରି ଭାବରେ ଆମେ ଚିନି ଶିରାକୁ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟିଏ ପ୍ୟାନରେ ମୁଁ ତେଲ ନେଇଯାଇଛି ମାଲପୁଆ ଛାଣିବା ପାଇଁ। ଏବେ ତେଲ ବି ଆମର ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ମାଲପୁଆ ଛାଣି ନେବା। ଏହିପରି ଭାବରେ ଗୋଟେ ଚାମଚ ନେଇଛି, ସେଥିରେ ଗୋଟେ ଚାମଚରେ ଆପଣ ଏହିପରି ଭାବରେ ଛାଣିବେ। ଏହା ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମର ଗୋଟିଏ ପଟ ମାଲପୁଆ ହେଇଗଲାଣି, ଆର ପଟକୁ ଆମେ ଓଲଟେଇ ଦେବା। ଯଦି ଆପଣଙ୍କ ଘରକୁ କେହି ହଠାତ୍ ଗେଷ୍ଟ ଆସୁଛନ୍ତି, ତ ଘରେ ମିଠା ନାହିଁ, ତେବେ ହଠାତ୍ ଏହାକୁ ତିଆରି କରିପାରିବେ ଏବଂ ଆପଣ ଗେଷ୍ଟମାନଙ୍କୁ କରିକି ଖାଇବାକୁ ଦେଇପାରିବେ। ଏବେ ଆମର ମାଲପୁଆଟି ହେଇଗଲାଣି, ତାକୁ ଏବେ ଆମେ ବାହାର କରିନେବା। ବାହାର କରି ଚିନି ଶିରାରେ ତାକୁ ପକାଇ ଟିକେ ଏପଟ ସେପଟ କରି ପୁଣି ଆମେ ଆଉ ଗୋଟିଏ ପ୍ଲେଟ୍କୁ ତାକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ଚିନି ଶିରାରେ ପକାଇଦେବେ। ଏବେ ପୁଣି ସେଇ ପ୍ରୋସେସ୍ରେ ଆଉ ଗୋଟିଏ ମାଲପୁଆ ଆମେ ଛାଣି ନେବା। ଦେଖନ୍ତୁ, ଏବେ ମାଲପୁଆଟି ଆମର ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେଇ ପୁଣି ଚିନି ଶିରାରେ ପକାଇ ସେହିପରି ଭାବରେ ଓଲଟ ପାଲଟ କରି ତାକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଆଳୁ ମାଲପୁଆ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାଇବାବା ପ୍ରଡ଼କ୍ସନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।